ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ SM ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଏମିତି ଏକ ବିଚକ୍ଷଣ ମନ୍ତ୍ର ନେଇକରି ଆସିଛୁ, ଯାହାକୁ ଆପଣ କହିବା ମାତ୍ରେ ଆପଣ ଯେକୌଣସି ମହିଳା ସହିତ ନିଜର ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, ନିଜର ଆତ୍ମାକୁ ଖୁସି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବା ଦ୍ୱାରା ଆପଣ ଅତି ସହଜରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିପାରିବେ ଏବଂ ଚରମ ସୁଖର ପ୍ରାପ୍ତ ମଧ୍ୟ ହୋଇପାରିବେ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିନ୍ତ ଦବାଇ ଦିଅନ୍ତୁ, କାରଣ ଆମ ଚ୍ୟାନେଲରେ ଲଭ୍ ରିଲେଟେଡ଼୍ ଏପରି ବହୁତ ଭିଡ଼ିଓ ଅପଲୋଡ଼ କରାଯିବ ଆଗକୁ, ଯାହାଫଳରେ ଆପଣ ଏ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଦେଖିବା ସହିତ ଫାଇଦା ମଧ୍ୟ ଉଠାଇ ପାରିବେ। ତେବେ ଫ୍ରେଣ୍ଡସ୍, ପ୍ରତ୍ୟେକ ପୁରୁଷ ଯେକୌଣସି ମହିଳାଙ୍କ ପ୍ରତି ଆଟ୍ରାକ୍ଟ ହୁଅନ୍ତି ଏବଂ ତାଙ୍କ ସହିତ ନିଜର କାମ ବାସନା ପୂରଣ କରିବା ପାଇଁ ବହୁତ ଇଚ୍ଛା ମଧ୍ୟ କରନ୍ତି। କିନ୍ତୁ ଏମିତି ବହୁତ ପୁରୁଷ ଅଛନ୍ତି ଯେଉଁମାନେ ଏହାର ଫାଇଦା ଉଠାଇ ପାରନ୍ତି ନାହିଁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଯେଉଁ ଉପାୟ ବିଷୟରେ କହିବୁ, ଆପଣ ଯଦି ଏହି ଉପାୟଟିକୁ ଠିକ୍ସେ କରୁଛନ୍ତି, ତେବେ ଆପଣମାନେ ନିଜର କାମ ବାସନାର ଫାଇଦା ଉଠାଇ ପାରିବେ ଏବଂ ଆପଣ ଚରମ ସୁଖର ପ୍ରାପ୍ତି ହୋଇପାରିବେ। ଫ୍ରେଣ୍ଡସ୍, ଏହାକୁ କରିବା ପାଇଁ ଆପଣଙ୍କୁ ଗୋଟେ କଣ୍ଟାର ଆବଶ୍ୟକ ପଡ଼ିବ ଏବଂ କିଛି ନାଲି ସିନ୍ଦୁରର ଆବଶ୍ୟକ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଗୋଟିଏ କଣ୍ଟା ନିଅନ୍ତୁ ଏବଂ ଏଥିରେ କିଛି ନାଲି ସିନ୍ଦୁର ଲଗାନ୍ତୁ ଏବଂ ଆପଣ ଘରର ଯେକୌଣସି ଜାଗାରେ ସମ୍ଭବ କରିବା ପାଇଁ ଚାହୁଁଛନ୍ତି, ସେହି ଜାଗାରେ ଏହି କଣ୍ଟାଟିକୁ ପୋତି ଦିଅନ୍ତୁ ଏବଂ ଏହି ମନ୍ତ୍ରଟିକୁ 7 ଥର ଜପ କରନ୍ତୁ। ତେବେ ମନ୍ତ୍ରଟି ହେଉଛି, ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ମନ୍ତ୍ରଟି ଭିଡ଼ିଓରେ ଆପଣ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ 7 ଥର ଜପ କରିବା ସହିତ ଆପଣ ସେଇ ଝିଅଟିର ନାମକୁ 5 ଥର ଜପ କରନ୍ତୁ। ଆପଣ ଦେଖିବେ ଫ୍ରେଣ୍ଡସ୍, ମାତ୍ର 7 ଦିନ ମଧ୍ୟରେ ସେ ଝିଅଟି ଆପଣଙ୍କ ପ୍ରତି କିପରି ପାଗଳ ପରି ଟାଣି ଆସିବ ଏବଂ ଆପଣ କହିବା ପୂର୍ବରୁ ସେ ଝିଅଟି ଆପଣଙ୍କ ସହିତ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ରାଜି ହୋଇଯିବ ଏବଂ ଆପଣ ସେ ଝିଅ ସହିତ ନିଜର ସମ୍ପର୍କ ରଖିବା ସହିତ ଚରମ ସୁଖର ମଧ୍ୟ ପ୍ରାପ୍ତ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବା ସହିତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏପରି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ। Thank you.